ନୂଆ ଯୋଜନା ଆଣିବେ କେନ୍ଦ୍ର ସରକାର, ଆସିବ ବିଶ୍ୱକର୍ମା ଯୋଜନା। ଲାଲକିଲ୍ଲାରୁ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୌଳିକ ବୃତ୍ତିର ବିକାଶ ପାଇଁ ଦିଆଯିବ ପ୍ରୋତ୍ସାହନ। ଏହି ନୂଆ ଯୋଜନା ମାଧ୍ୟମରେ, ଯାହାର ନାଁ ବିଶ୍ୱକର୍ମା ରହିଛି, 13ରୁ 15 ହଜାର କୋଟିର ଆର୍ଥିକ ସହାୟତା ଦେବେ କେନ୍ଦ୍ର ସରକାର। ବିଶ୍ୱକର୍ମା ଜୟନ୍ତୀରେ ଆସିବ ଏହି ନୂଆ ଯୋଜନା। ଅର୍ଥାତ୍ ଆଉ ଏକ ନୂଆ ଯୋଜନାର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ନୂଆ ଯୋଜନା ଆଣିବେ କେନ୍ଦ୍ର ସରକାର। ଯେତେବେଳେ ଲାଲକିଲ୍ଲାରୁ ସରକାରଙ୍କ ତରଫରୁ କରାଯାଇଥିବା ଅନେକ ଯୋଜନାର ଉପକାରିତା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣରେ କହିଥିଲେ, ତେବେ ଏହାରି ଭିତରେ ବିଶ୍ୱକର୍ମା ପୂଜା ସମୟରେ ଆଉ ଏକ ଯୋଜନାର ମଧ୍ୟ ଘୋଷଣା କରିଛନ୍ତି ଯେ ଆଗକୁ ଆହୁରି ଏକ ନୂଆ ଯୋଜନା ମଧ୍ୟ କେନ୍ଦ୍ର ସରକାର ଆଣୁଛନ୍ତି, ଯାହା ବିଶ୍ୱକର୍ମା ଜୟନ୍ତୀରେ ଆସିବ। ତେବେ ଏହି ଯୋଜନାରେ ଯେଉଁ କୌଳିକ ବୃତ୍ତି ରହିଛି ତାକୁ କେମିତି ପ୍ରୋତ୍ସାହନ ଦିଆଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ସହ ସରକାରଙ୍କ ତରଫରୁ ମଧ୍ୟ ଏନେଇ ବ୍ୟବସ୍ଥା କରାଯିବ ଯେ କୌଳିକ ବୃତ୍ତିର ବିକାଶ ପାଇଁ ପ୍ରୋତ୍ସାହନ ଦିଆଯିବ। ଏହି ଯୋଜନା ମାଧ୍ୟମରେ 13ରୁ 15 ହଜାର କୋଟିର ଆର୍ଥିକ ସହାୟତା ଦେବେ କେନ୍ଦ୍ର ସରକାର। ବିଶ୍ୱକର୍ମା ଜୟନ୍ତୀରେ ଏହି ନୂଆ ଯୋଜନାଟି ଆସିବା ନେଇ ଜଣାପଡ଼ିଛି, ଯାହାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତେବେ ନୂଆ ଯୋଜନା ଆଣିବେ କେନ୍ଦ୍ର ସରକାର, ଅର୍ଥାତ୍ ଆସନ୍ତା ବିଶ୍ୱକର୍ମା ଜୟନ୍ତୀରେ ହିଁ ଏହି ନୂଆ ଯୋଜନାଟିର ଘୋଷଣା କରାଯିବ ଏବଂ ଏହି ନୂଆ ଯୋଜନାଟି ଉପଲବ୍ଧ ହେବ, ଯେଉଁଥିରେ କୌଳିକ ବୃତ୍ତିର ବିକାଶ ପାଇଁ ପ୍ରୋତ୍ସାହନ ମଧ୍ୟ ଦିଆଯିବ। କେବଳ ଏତିକି ନୁହେଁ, ଏହାଦ୍ୱାରା ଅନେକ ଲାଭବାନ ମଧ୍ୟ ହୋଇପାରିବେ। ଯେ ଅନେକ ସମୟରେ ଅଭିଯୋଗ ଆସିଥାଏ କୌଳିକ ବୃତ୍ତି ବୁଡ଼ିବାକୁ ବସିଲାଣି, ସରକାରଙ୍କ ତରଫରୁ ଏହାର କୌଣସି ପ୍ରକାର ବିକାଶ କରାଯାଉନି, ପ୍ରୋତ୍ସାହନ ଦିଆଯାଉନି। କିନ୍ତୁ ଏସବୁ ଭିତରେ ଯେଉଁ କୌଳିକ ବୃତ୍ତି ରହିଛି ତାର କେମିତି ବିକାଶ କରାଯାଇପାରିବ, ଆଗାମୀ ପିଢ଼ି ମଧ୍ୟରେ ତାହାକୁ କେମିତି ବଞ୍ଚାଇ ରଖାଯାଇପାରିବ, ସେ ଦିଗରେ ସରକାର ଆଉ ଏକ ନିଷ୍ପତ୍ତି ନେଇଛନ୍ତି। ତେବେ ଆଜି ଯେତେବେଳେ ସାରା ଦେଶ ସ୍ୱାଧୀନତା ଦିବସ ପାଳନ କରୁଛି, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ ଉପରେ